ନମସ୍କାର, ଜୟ ଜଗନ୍ନାଥ। ଆଜି ସୁଗୁନା ଫୁଡ଼୍ସର ପ୍ରିମିୟର ଲିଗ୍ ଆଜି ସେକେଣ୍ଡ ମ୍ୟାଚ୍ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ବ୍ରହ୍ମପୁର ବ୍ରାଞ୍ଚ ଆମର, ମୋର ହେଉଛି ଖୋର୍ଦ୍ଧା ବ୍ରାଞ୍ଚ, ଆଉ ଆମର ଯୋଉ ଅଛି ଫିଡ଼ମିଲ୍ ଟିମ୍ ଆଉ ହ୍ୟାଚେରୀ ଟିମ୍, ଚାରି ଟିମ୍ ଭିତରେ ଆଜି ଖେଳ ହେବ। ତ ଖେଳରେ କ'ଣ କ'ଣ ହେବ, ପିଚ୍ ରେଡ଼ି, ଏପଟେ ପ୍ଲେୟାର୍ସ ବି ରେଡ଼ି। ଆଉ ଫାଇନାଲି ଦେଖିବା ଆଜି କିଏ ଜିତୁଛି। ଇଏ କୁଅଟା।
ସୁଗୁନା ଅଣ୍ଡା ଖୋଳ ବି ବର୍ତ୍ତମାନ ଲାଗି ଛାଡୁନି, ସିଝେଇ ନାହାନ୍ତି ଠିକ ସେ।
ଅପମାନିତ କରିଦଉଛ ହେଲା।
ଦି ପଟ ପାଉରୁଟି।
ଦି ପଟ ପାଉରୁଟି ସାଙ୍ଗରେ ଆଉ କ'ଣ ଫ୍ରି?
ଅଣ୍ଡା ଦେଇଛି।
କଦଳୀ, ଆନ୍ଧ୍ରା କଦଳୀ।
କଦଳୀଟା ଖାଇସାରିଲାଣି।
ଖାଇ ଦେଇଛ? ଖାଇ ଦେଇକି କହୁଛନ୍ତି। ଦେଖିଲ, ହଉଛି ଏତେ ଜିନିଷ ଥାଇକି ଆହୁରି ପେଟ ପୁରୁନି।
ନାଇଁ, କଣ ଏଇ ତ ଦେଖୁନ, ସମ୍ପାଦି ତଳି ଆଣି ପଡିବ।
ନାଇଁ, ତା ସାଙ୍ଗରେ ହଉଛି ଆମର ଯୋଉ ଟିକେ ହନୁମାନ ଭକ୍ତ ନା, ତା ସାଙ୍ଗରେ ଭାଙ୍ଗ ଟିକେ ହେଲେ ଭଲ ଲାଗିବ।
ଭାଙ୍ଗ ଆମର ତ ପୁରୀ ଲୋକ, ଆମର ଭାଙ୍ଗ ସବୁବେଳେ ହୁଏ, କିନ୍ତୁ ଏଠି ତ ନାହିଁ।
ଏତିକିରେ ଚଳେଇଦେବା ଆଉ କ'ଣ। ଯାହା ମିଳିଲା ଆଉ ଭଗବାନ ଯାହା ଦେଲେ।
ଭଗବାନ ଯାହା ଦେଲେ।
ତମର ମ୍ୟାଚ୍ ହବ। ବଜେଟ୍ କମ୍। ଏଇଟା ହେଉଛି ଟେଲ୍, ଏଇଟା ହେଉଛି ହେଡ୍। ହଁ, ତମର କ୍ୟାପ୍ଟେନ୍ କିଏ? ତମେ ବଲ୍ ଫୋପାଡ଼ିବ, ସିଏ ଡାକିବେ। ତମର କ'ଣ ଚୁଜ୍ କରୁଛ? ବ୍ୟାଟିଂ ଫାଷ୍ଟ। ଠିକ ଅଛି, ହାଚେରୀ ୱିନ୍ କଲେ ବ୍ୟାଟିଂ ଫାଷ୍ଟ ହେବ।
ଆଜ୍ଞା।
ଏଇଟା ହେଉଛି ଟେଲ୍, ଏଇଟା ହେଉଛି ହେଡ୍। ତମେ ଟଚ୍ କରିବ, ସେ ଡାକିବେ। ଟେଲ୍। ଜୟମଙ୍ଗଳ ଜିତିଲା, କ'ଣ କରିବ? ବଲିଂ ଫାଷ୍ଟ ନେବ, ତମ ତାହେଲେ ବ୍ୟାଟିଂ। ସମସ୍ତେ ଏପଟୁ ସେଠୁ ଗୋଟେ ଫଟୋ ନିଅ। ସେପଟୁ ନେଇଯାଅ, ସେପଟୁ ସେପଟେ। ଷ୍ଟାର୍ଟିଂରେ ମୁଁ କହୁଛି କ୍ୟାପ୍ଟେନ୍, ତାପରେ ସମସ୍ତେ ସିରିଏଲରେ ଛିଡ଼ା ହୁଅ, ସମସ୍ତେ ଛିଡ଼ା ହୁଅନ୍ତୁ ଲାଇନରେ।
ଏ ଉପରେ ରହୁନାହାନ୍ତି, ଭିତରକୁ ରହୁନାହାନ୍ତି, କ'ଣ ଅସୁବିଧା?
फास्ट में आपका था। अच्छा, ओके, ठीक है, आपका प्लेयर रेडी कीजिए, इसके बाद भी करेंगे। राजीव नायक फ्रॉम फ्रीडम। ସାର୍, ଆପଣଙ୍କର ଇଣ୍ଟରଭ୍ୟୁ କଲେ ନାହିଁ।
ରାଜେଶ, ରାଜେଶ କହିଚାଲ, କ'ଣ ଅସୁବିଧା? ସାର୍, ଏପଟକୁ ଅନାନ୍ତୁ ସାର୍।
ମାରି ଦିଅ କାଚିକି ଯାହା ହବ।
ଆଉ ସାର୍ଙ୍କର ଏଇଟା 105। ଆଜି ନ ଖେଳିଲେ ସେକିବି ଆଉ ଯାଇପାରିବୁନି ବ୍ରହ୍ମପୁର। ହେଁ।
Loss of 0 wicket.
37। ହଁ।
ପ୍ରଥମ ୱିକେଟର ପତନ। ପିତା କରିବାକୁ ପ୍ରଥମ ବଲ୍। ବହୁତ ସୁନ୍ଦର ବୋଲିଂ ଏବଂ ଫିଲ୍ଡିଂ ମଧ୍ୟ ଖୋର୍ଦ୍ଧା ବ୍ରାଞ୍ଚ ପାଇଁ। ଜଗନ ଏବେ ବି କ୍ରିଜରେ ଉପସ୍ଥିତ ଅଛନ୍ତି। ଏକ ବିରାଟ ଛକା ଜଗନଙ୍କ ବ୍ୟାଟରୁ। ବହୁତ ସୁନ୍ଦର ବୋଲିଂ ସଞ୍ଜୀବଙ୍କ ଦ୍ୱାରା। ମୋବାଇଲ ନେଇକି ଯାଆନ୍ତୁନି ଫିଲ୍ଡ ମଧ୍ୟକୁ। ବହୁତ ସୁନ୍ଦର ବୋଲିଂର ପ୍ରଦର୍ଶନ ଦେଖାଉଛନ୍ତି ବୋଲର ସଞ୍ଜୀବ। ଓଭର। ଜୟମଙ୍ଗଳ ଟିମ୍। ପରବର୍ତ୍ତୀ ବଲ୍ ପିତା କରିବାକୁ ଜ୍ୟୋତି। ଫିଲ୍ଡ ମଧ୍ୟରେ ବହୁତ ସୁନ୍ଦର ବ୍ୟାଟିଂର ନମୁନା ଦେଖା ଏବଂ ପରବର୍ତ୍ତୀ ବଲ୍, ନୂଆ ବଲ୍।
ଆସ୍।
ହ୍ୱାଇଟ୍ ବଲ୍, 1 ରନ୍। ଏଇ ହ୍ୱାଇଟ୍ ବଲ୍ ସହିତ ଦଳୀୟ ସ୍କୋର 103 ରନ୍। ସିକ୍ସ।
କ'ଣ?
ଏଇ 6 ରନ୍ ସହିତ ଦଳୀୟ ସ୍କୋର 109। ଇନିଂସର ଶେଷ ବଲ୍, ଜିତିବା ପାଇଁ 10 ରନ୍ ଆବଶ୍ୟକ ଜୟମଙ୍ଗଳ ପାଇଁ। ଇନିଂସର ଶେଷ ବଲ୍।
ଏ ହେ।
ଘୁରାଇ ମାରିଥିଲେ ଏବଂ 4 ରନ୍।
YouTuber, YouTuber. Bikash creation. Hi, hello, ନମସ୍କାର। ଆମେ ନୀଳାଦ୍ରି ବିକାଶ।
ଆଜ୍ଞା, ହ୍ୟାଲୋ ଗାଇସ୍, ବିକାଶ।
ଆଉଟା।
ଜଲ୍ଦି ଷ୍ଟାର୍ଟ କରାଯାଉ।
125 ରନ୍। ପରବର୍ତ୍ତୀ ବଲ୍ ବୁଲେଇ ମାରିବାକୁ ଚେଷ୍ଟା ଏବଂ
ନାଇଁ, 6।
ଏବଂ 6 ରନ୍। ଏଇ 6 ରନ୍ ସହିତ ଦଳୀୟ score 85, loss of 3 wicket, Khordha branch. Jyoti, ଯିଏକି ବହୁତ ବିସ୍ଫୋରକ ଓପନର, ବହୁତ ସୁନ୍ଦର ବ୍ୟାଟିଂର ନମୁନା ଦେଖାଉଛନ୍ତି ବ୍ୟାଟ୍ସମ୍ୟାନ ଜ୍ୟୋତି। ପରବର୍ତ୍ତୀ ବଲ୍ ପିତା ବଲ୍ ଗୋଟେ ବଲ୍ ଶିକାର। ବୁଲେଇ ମାରିବାକୁ ଚେଷ୍ଟା ଏବଂ ୱିକେଟ୍। ବହୁତ ସୁନ୍ଦର ବ୍ୟାଟିଂ କରି ପ୍ୟାଭିଲିୟନ ଫେରି ଯାଉଛନ୍ତି।
ନାଇଁ, ବିବୁ ଥାଉ, ବିବୁ ଥାଉ।
ବୁଲେଇ ମାରିବାକୁ ଚେଷ୍ଟା।
ର।
ତାଇରେ ପୁଣି ବିନୋଦ ପକେଇବେ ବଲ।
4 ରନ୍ ସହାୟତାରେ ଦଳୀୟ ସ୍କୋର 77।
ବିଚିତ୍ର
ବହୁତ ସୁନ୍ଦର, ବହୁତ ସୁନ୍ଦର। ପରବର୍ତ୍ତୀ ବଲ୍ ପିତା ବଲି ଗୋଟେ।
ଆରେ।
ବୁଲେଇ ମାରିବାକୁ ଚେଷ୍ଟା ଏବଂ 4 ରନ୍। ବହୁତ ସୁନ୍ଦର ବ୍ୟାଟିଂର ନମୁନା। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର 33, loss of 0 wicket.
33 ହେଲା ନା ଭାଇ? ପିଲା କହିଛନ୍ତି।
ବହୁତ ସୁନ୍ଦର ବ୍ୟାଟିଂର ନମୁନା। ଏଇଠି ବୁଲାଇ ମାରିଛନ୍ତି ଏବଂ ଆଉଟ୍। ପ୍ରଥମ ୱିକେଟର ପତନ, ପ୍ରଥମ ୱିକେଟ।
ହବ, ତମେ କଣଟା ଏଥର ତାଡ଼ିବ ହେଲା, ଭିଡ଼ିଓ ରହିଲା। ଆଉ ଯେତେ ଜଣ ଯାଉଛ, ଯଦି ଆସି ନ ଖେଳିଲ ଠିକରେ ଏ ମ୍ୟାଚଟା, ଫାଇନାଲି ସଦୁ ସଦିକା ଏଇଠୁ ଯିବି। ହବ ତ? ଲାଗୁଛି ବିବୁ।
ଅଳ୍ପ ତ, ଅଳ୍ପ ତ।
100% ହବ। ହେଲା ଭାଇ, ଏଥରକ ମାନେ ଇଜ୍ଜତ କା ସବାଲ ହେଲା। ଆମର ପୁରା ପୁରା ରେଡି ପ୍ଲେୟାର, ପୁରା ପ୍ଲେୟାର ରେଡି, ପୁରା ପ୍ଲେୟାର ରେଡି। ଆଜି ଯଦି ଗେଡି ଯଦି ନ ଖେଳି, ଆଜି ଯଦି ଗେଡି ଠିକରେ ନ ଖେଳିଲା, କଷିକି ପିଟିବି ଆଜି। ରହ, କଣ ନାହିଁ? ଆଁ, ଭାରି କଲ କଲ। ନିପ୍ଟା ଦେଲେ ଖେଳ, ନହେଲେ ହବନି। ଆ ଆ ଯିବା, ଆସେ ଯେ ଆଜି ନାଇଁ ନାଇଁ, ପଛଟା ଆଗ। ପଛଟା ଆଗ। ଆରେ ଏଇ ଭାଇ ଯିଏ ପୁରା ଏକାଥରେ କୋଉଠି ଲାଗିବ? ଛାତିରେ ଲାଗିବ। ହେଲା ତ? ସବୁ କଣ ରେଡି ତ? ଖେଳ ହବ ତ?
ନା।
ଆରେ ଖେଳ ହବ, ଖେଳ।
Loss of 0 wicket. ପ୍ରଥମ ଓଭର ଶେଷ।
ଆଜ୍ଞା, ତୁ ଆଉ
ଆଉ ସେପଟକୁ ଅଧେ ପଳେଇଲେ, ସେପଟକୁ ଅଧେ ପଳା, ଏଠୁ ଅଧେ ସେଠିକି ପଳା, ସେଠିକି ପଳା, ସେଠିକି ପଳା, ଏଠୁ ସେଠିକି ପଳା ଅଧେ। ଆସୁ, ସେଠିକି ହେଇଗଲା, ବାସ୍।
ନିଜର ତୃତୀୟ ବଲ୍।
ଓ।
ଏକ ସୁନ୍ଦର ଛକା ହିମାଂଶୁଙ୍କ ବ୍ୟାଟରେ। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର 35।
Loss of 0 wicket. ଧନ୍ୟବାଦ। ସୁନ୍ଦର ବ୍ୟାଟିଂ, 4 ରନ୍ ହିମାଂଶୁଙ୍କ ବ୍ୟାଟରୁ। ବହୁତ ସୁନ୍ଦର ଚୌକା ହିମାଂଶୁଙ୍କ ବ୍ୟାଟରୁ। ଏଇ 4 ରନ୍ ସହାୟତାରେ ଦଳର ସ୍କୋର 35।